ବାତ୍ୟା ମୋନ୍ଥାର ପ୍ରଭାବରେ ସମୁଦ୍ରର ଘୁ ଘୁ ଗର୍ଜନ, ସାଇଁ ସାଇଁ ପବନ, ତୁହାକୁ ତୁହା ଲହରା ବର୍ଷା ବୁଧବାର ସନ୍ଧ୍ୟା ସୁଦ୍ଧା ଆସ୍ତେ ଆସ୍ତେ କମିବାରେ ଲାଗିଛି। ପୁରୀକୁ ଆସିଥିବା ହଜାର ହଜାର ପର୍ଯ୍ୟଟକ ଫେରିଯାଇଥିବା ବେଳେ ପର୍ଯ୍ୟଟକ ପୁରୀ ଆସିବା ବନ୍ଦ ହୋଇଛି। ବାତ୍ୟା ଯୋଗୁଁ ପର୍ଯ୍ୟଟକ ଚିଲିକାର ଡଲଫିନ୍ ଓ ମୁହାଣକୁ ଯିବା ପାଇଁ ବାରଣ କରାଯାଇଛି। ନନ୍ଦନକାନନ ଚିଡ଼ିଆଖାନା ବନ୍ଦ ହୋଇଥିବାରୁ ପୁରୀରେ ଥିବା ପର୍ଯ୍ୟଟକମାନେ ଟୁର୍ ଆଣ୍ଡ ଟ୍ରାଭେଲରେ କରାଯାଇଥିବା ଟିକେଟକୁ ବାତିଲ କରିଛନ୍ତି। ସେହିପରି କୋଣାର୍କ ମନ୍ଦିରରେ ପାଣି ଜମିଥିବାରୁ ପର୍ଯ୍ୟଟକମାନଙ୍କୁ ଛଡ଼ାଯାଉନାହିଁ। ଦକ୍ଷିଣ ଭାରତରୁ ପୁରୀକୁ ଆସୁଥିବା ଟ୍ରେନ୍ଗୁଡ଼ିକ ବାତିଲ କରାଯାଇଥିବାରୁ ପୁରୀକୁ ପର୍ଯ୍ୟଟକ ଆସିପାରୁନାହାନ୍ତି। ବୁଧବାର ବର୍ଷା ପବନ କମିବାରୁ ବଙ୍ଗୀୟ ପର୍ଯ୍ୟଟକମାନେ କୋଲକାତା ଫେରି ଯାଇଛନ୍ତି। ସୌନ୍ଦର୍ଯ୍ୟମୟ ପୁରୀ ବେଳାଭୂମି ଏବେ ଖାଁ ଖାଁ ଲାଗୁଛି। ଉଠା ଦୋକାନୀ ଓ ସମୁଦ୍ରକୂଳ ବ୍ୟବସାୟୀମାନେ ସେମାନଙ୍କ ପସରା ବନ୍ଦ କରିଛନ୍ତି। ଲାଇଫଗାର୍ଡ ଓ ପୋଲିସ ସମୁଦ୍ର କୂଳ ଜଗି ରହିଛନ୍ତି। କିଛି ଘରୋଇ ହବିଷ୍ୟାଳି ସମୁଦ୍ରରେ ସ୍ନାନ କରି ବାଲି ଚଉରା ମୂଳେ ପୂଜା କରିବାକୁ ଯାଉନାହାନ୍ତି। ପେଣ୍ଠକଟା ଓ ବଳିଆପଞ୍ଜାରେ ମତ୍ସ୍ୟଜୀବୀଙ୍କ ଡଙ୍ଗା ବନ୍ଧା ହୋଇ ରହିଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଉନଥିବା ବେଳେ ପେଣ୍ଠକଟା ସମୁଦ୍ର କୂଳ ଏବେ ଜନଶୂନ୍ୟ। ଲାଇଟ୍ ହାଉସ୍ଠାରୁ ଷ୍ଟ୍ରଲିନ୍ ପର୍ଯ୍ୟନ୍ତ କାଉ କୋଇଲି ଉଡ଼ୁନାହାନ୍ତି। ଟୁର୍ ଟ୍ରାଭେଲ ଗାଡ଼ିଗୁଡ଼ିକ ହୋଟେଲ ପାଖରେ ପଡ଼ି ରହିଛି। ଦିଗବାରେଣୀଠାରୁ କୋକପାମ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଥିବା ଦୋକାନୀଗୁଡ଼ିକ ବନ୍ଦ ରହିଛି। ବାତ୍ୟାର ପ୍ରଭାବରେ ସମୁଦ୍ର କୂଳ ଶ୍ରୀହୀନ ହୋଇପଡ଼ୁଛି। ବାତ୍ୟା ଦୁର୍ବଳ ହୋଇ ଡିପ୍ ଡିପ୍ରେସନ୍ ବା ଗଭୀର ଅବପାତରେ ପରିଣତ ହୋଇଛି। Bureau report, IJB news.